ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ଆଜି ସେଇ ଆମର ସେଇ ନଈ, କାଦୁଆ ନଈର କିଛି ଅନୁଭୂତି ଦେଖିବା। କାରଣ ଯେଉଁ ବର୍ଷା ବର୍ତ୍ତମାନ ଛାଡ଼ିଗଲା, ତାପରେ ଆମେ ବର୍ଷା ଯେତେବେଳେ ଛାଡ଼ିଗଲା, କାରଣ ଆମର ଏଠି ବହୁତ ପ୍ରକାର ଯେଉଁ କହନ୍ତି ଜାଲ ପକାଳି ସମସ୍ତେ ଆସିଛନ୍ତି। ତଥାପି 20-30 ଲୋକ ବି ଏଠି ପୁରା ଭିଡ଼। ତାପରେ ମୁଁ ଦେଖିଲି ଗୋଟେ କଥା, ଯାଆଁଳର କିଛି ଅନୁଭୂତି ଦେଖନ୍ତୁ। ସେଇ ଯେଉଁ ଯାଆଁଳ ଯେଉଁ ପଡ଼ିଛନ୍ତି, ଇଏ ସବୁ ଏ ପୁଅ, କେଉଁ ଯାଆଁଳ ଏଇ ସବୁ? ଭାକୁର?
ଆଜ୍ଞା।
ଏ ଆଉ
ରୋହି, ଭାକୁର, ମିଟିକାଳି।
ଆଉ କ'ଣ ଭାଇ?
ଏଥିରେ ଚାନ୍ଦି ଅଛନ୍ତି।
ଆରେ ବାह!
ସିଲଭର ଆମର ଯୋଉ କହନ୍ତି ଆଜ୍ଞା।
ସିଲଭର କପ୍। ହଁ, ସିଏ ବି ପଡ଼ିଛି।
ସବୁ ପ୍ରକାର ଦେଶୀ ଯାଆଁଳ ଗୁଡାକ ସବୁ ନଈ ମାଧ୍ୟମରେ ଆସୁଛନ୍ତି।
ଆଉ ତମେ କ'ଣ ଆଇଛ ମାଛ ନେବା ପାଇଁ?
ଆଜ୍ଞା, ମୁଁ ଦେଖିଲି ମାଛ ଏଠି ପଡୁଛି, ଆଉ ଯଦି କିଛି ଅଳ୍ପ ଦେଶୀ ମାଛ ଭଲ କମ୍ ରେଟ୍ରେ ମିଳିଯିବ। ମୁଁ ଏବାଟେ ଯାଉଥିଲି, ଆମ ଘର ଏଇ ପାଖରେ। ଆଉ ଦେଖିଲି ଯେତେବେଳେ ଏମିତି ଦେଶୀ ମାଛ ଏଠି ସବୁ ଧରୁଛନ୍ତି ଭାଇମାନେ, ବିକୁଛନ୍ତି ମଧ୍ୟ। ମୁଁ ଯଦି କିଛି ଅଧ କିଲୋ କି 1 କେଜି ଘର ପାଇଁ।
ନିଶ୍ଚୟ ନିଶ୍ଚୟ, ଚାଲନ୍ତୁ ଯା ଦେଖିବା।
ଦେଶୀ ମାଛ ଭଲ ରେଟ୍ରେ ମୋତେ ମିଳୁଛି।
ଓକେ, ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ ମୋର କହିଲା, ଦେଖନ୍ତୁ ମାଛ ପୁରା ଭଲ ସ୍ପେଶାଲ ମାଛ, ଦେଶୀ ମାଛ, ନଗଦ ମାଛ। ଆଉ ତାପରେ ବି କଉ ପୁରା ଡେଉଁଛି, ଦେଖିପାରୁଥିବେ। ହେଇ ତେବେ ଏ ଭିତରେ କଉ ଆମର ଡେଉଁଛି। ତାପରେ ଇଏ ସବୁ ଯାଆଁଳ। କେତେ ଲୋକ ଦେଖନ୍ତୁ, ସବୁ ଦିଗରେ ଲୋକ, ସମସ୍ତେ ଧରୁଛନ୍ତି ମାଛ। ବଢ଼ିଆ ପକାଅ।
ପଡ଼ି ଚାଲିଛି ଆଉ।
ଠିକ୍ ଅଛି। କି ମାଛ ଆଉନ୍ତି ଭାଇ, କି ମାଛ ଆଉନ୍ତି?
ଆଜ୍ଞା, କେରାଣ୍ଡି, ତୋଡ଼ି, ଗଡ଼ିଶା, ଜାଆଁଳ।
ଏଇସବୁ ଆଉନ୍ତି ନୁହେଁ କି?
ଭାକୁର ଆମର ପ୍ରାୟ 8 ଚାଲିଛି ଖେପା।
ତାହେଲେ ତମର ତମେ ଆମର ସମୀର ଭାଇ ନୁହେଁ କି?
ଆଜ୍ଞା।
ହଉ ଭାଇ, ହଉ ଭାଇ, କ'ଣ ମାଛ ଆସୁଛି ଦେଖିବା ଆଉ। ତୋଡ଼ି ଭାଇ ଆଉ ମୁଁ ଶୁଣୁଥିଲି ପୁରା ସ୍ପେଶାଲ ନଗଦ, ପୁରା ନଈରୁ ଧରୁଛୁ ଆମେ। ଛାଞ୍ଚ ମାର୍କା କେରାଣ୍ଡି ଆଉ ତୋଡ଼ି ପୁରା ସ୍ପେଶାଲ। ଭାଇ ସମୀର ଭାଇ ଆସି ପହଞ୍ଚିଗଲେ। ସମୀର ଭାଇ ଯେଉଁ ବର୍ତ୍ତମାନ ଭିଡ଼ିଓ ପୂର୍ବରୁ ଦେଖାଉଥିଲି, ସମୀର ଭାଇଙ୍କର କ'ଣ କ'ଣ ପଡ଼ିଛି ଦେଖିଦେବା। କେରାଣ୍ଡିଟା ପୁରା ମାନେ ଗ୍ୟାରେଣ୍ଟି ରହୁଛି ନୁହେଁ କି?
ପୁରା କେରାଣ୍ଡି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ତାହେଲେ। ଆଉ କ'ଣ ତୋଡ଼ି ଫୋଡ଼ି କ'ଣ ଆସୁଥିଲା?
ଏ କାଁ ଭାଁ କେତେବେଳେ କେମିତି ଆସୁଛନ୍ତି ତୋଡ଼ି, ଜାଆଁଳ।
ଏ ଲାଣ୍ଟୁର ତ କ'ଣ ତୋଡ଼ି ଆସୁଥିଲା? ଲାଣ୍ଟୁ, ତୋଡ଼ି ତୋର ଆସୁଥିଲା? ଓକେ।
ଦିଟା ମାଇଲେ ଯାଇକି ତୁ କଣ ଦେଖିପାରୁନୁ?
ତମର ଡବଲ ଜାଲ, ମୋର ଛୋଟିଆ ଜାଲଟା ନା, ମୋ ଦିଟା, ତମର ଗୋଟେ।
ହଉ ଲାଣ୍ଟୁ ଭାଇ, ଭିଡ଼।
ହଁ, ନିଶ୍ଚିନ୍ତ।
ଭାଇ, ତୋଡ଼ି ଆଉନ୍ତି?
ତୋଡ଼ି ନାହାନ୍ତି, କେରାଣ୍ଡି କାଠିପଳା।
କେରାଣ୍ଡି କାଠିପଳା। ତୋଡ଼ି କେଇ ଯା ଖଣ୍ଡେ ଆଗିନ୍ତି?
ତୋଡ଼ି ଆମେ 4 କିଲୋ ବିକି ସାରିଲୁ।
ମାଛ ଦିଟା ଦଉନ, କଣ ରାତିକି ଖାଇବି? ବିଶୁନିଆ, 50 100 ଖଣ୍ଡେ ଦେ, ବେଶୀ ନାହିଁ।
କିଛି ନାହିଁ ନଥିଲେ କେମିତି ଆଉ ଜାଲ କାହିଁ ପକେଇବି?
ଫ୍ରେଶ ମାଛଟା।
କିଛି ଆଜିଲେ ତ ନହେଲେ ଭାରି ଖରାପ ଆଉ। କିଛି ନହେଲେ ତ ଭାରି ଖରାପ ଆଉ, ଆସିବନି କେମିତି ଆମର ଜାଲରେ?
ନିଶ୍ଚୟ ନିଶ୍ଚିତ ଆସୁଛି, ପୁରା ଗ୍ୟାରେଣ୍ଟି ସହକାରେ ମାଛ ଆଉଛି ଆଉ।
ପୁରା ଡେଉଁନ୍ତି, ଦେଖୁନାହାନ୍ତି?
ଦେଖିକି ଟିକେ ଡେଇଁ ଟିକେ ଭାଇ, ଦେଖେଇଲ ଟିକେ। ଆରେ ବାह!
ଇଏ ଯୋଉ ମାଛର ଟେଷ୍ଟ।
ନଗଦ ପୁରା ଫ୍ରେଶ ମାଛ ଇଏ ଆଉ।
ହଁ, ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶିକି ପକେଇବ।
ମାନେ ବଟା ଦେଇ, ସୋରିଷ ବଟା ଦେଇ କଲେ ହବନି?
ଅଦା ରସୁଣ ଟିକେ ପକେଇ ନେବ ନା।
ଅଦା ରସୁଣ ପକେଇବ।
ହଁ।
ଆଉ ୟା ପରେ, ହଁ, ୟା ପରେ କାନା ଭାଇ। ଆରେ ପଡ଼ିବ, ନିଶ୍ଚିନ୍ତ ପଡ଼ିବ। ଆରେ ନିଶ୍ଚିନ୍ତ ତୋଡ଼ି ଗୋଟେ ଆଇଛି ଫାଇନାଲ, ପୁରା ଗ୍ୟାରେଣ୍ଟି ସହକାରେ ମୁଁ କହୁଛି। କ'ଣ ମାରୁଛି ଜାଲରେ ତ କ'ଣ ଭାଇ?
ମାରୁନି, ସୁଅଟା ଟାଣିକି।
ସୁଅ ଟାଣି ନେଇଯାଉଛି। ଆସନ୍ତୁ ଯା ଶିଲା ଭାଇଙ୍କ ମାଛ ଦେଖିବା। ଶିଲା ଭାଇ, କାଢ଼। କି ମାଛ ଭାଇ ତମର?
ସେଇ କେରାଣ୍ଡି।
ଆଉ କ'ଣ?
ଗୋଟେ ଥିବ।
ଆରେ ବାह!
ଆଉ ଜାଆଁଳ।
ବଢ଼ିଆ ମାଛ।
ଆମର
ଦେଖି ଦେଖି ଦେଖି। ଆରେ ହେ, ଭାକୁର ଜାଳ ପଡିଛି ଆ।
କାଠିପଳା।
ଭାକୁର ଜାଳ ସେଇଟା?
ହଁ।
ଆଉ ଏପଟେ ଦେଖି, ତାକୁ ଥୋଇଲ ଏଠି ଭାଇ, ଟିକେ ଥୋଇଲ। କି ମାଛ ଦେଖି ଦେଖିବା ଟିକେ। ତୋଡ଼ି ତ ଏଥିରେ ଅଛି ବୋଧେ?
ତୋଡ଼ି ଏଥିରେ ନାହିଁ।
ନାଇଁ ନା କି? ଏଇ ଯୋଉ କ'ଣ, ଏଇଟା କ'ଣ ଜାଆଁଳ?
ଆଜ୍ଞା।
ଭାକୁର ଜାଆଁଳ।
ଭାକୁର ଜାଆଁଳ।
ଆଉ ଏପଟେ ଗୋଟେ ଦେଖିଲ ଭାଇ, ଏପଟେ ଅଛି କି ମାଛ?
ଏ ସବୁ କେରାଣ୍ଡି।
କେରାଣ୍ଡି ନା କି?
ଠେକ କେରାଣ୍ଡି, ଟଙ୍କି କେରାଣ୍ଡି।
ଟଙ୍କି କେରାଣ୍ଡି ଇଏ ଆଉ। ବଢ଼ିଆ କେରାଣ୍ଡି ପଡ଼ୁଛି ଏଠି, ପୁରା ସ୍ପେଶାଲ କେରାଣ୍ଡି।
ଆଉ ସ୍ପେଶାଲ ଭାକୁର ଯାଆଁଳ ଏଠି ପଡ଼ୁଛି। ଯାଆଁଳ ନେବା ପାଇଁ ଆମ ଯୋଗିଆ ଏଇଠି ପାଖରେ ଅଛି, ସିଏ ଆମର ଯାଆଁଳ ଫାଳ ସବୁ ନେଉଛନ୍ତି।
ଆଜ୍ଞା, ଜାଳ ମୁଁ ଖୋଜୁଛି ତ, କାହିଁ ଗୋଟିଏ ଗୋଟେ ଆସୁଛନ୍ତି, ଆଉ ଅଧିକା ଆସୁନାହାନ୍ତି। ମୁଁ ଠିଆ ହେଇଛି।
ଯାହାହେଲେ ମାଗଣା ତ ଆପଣ ପାଉଛନ୍ତି ନା ପଇସା ପତ୍ର ନେଉଛନ୍ତି?
ପଇସା ନେଉଛନ୍ତି, ମାଗଣା ଦଉନାହାନ୍ତି ଆଜ୍ଞା।
ମାଗଣା ଦଉନାହାନ୍ତି?
କହୁଛନ୍ତି ସଫଲ ଗୋଟେ ଖାଇବୁ, ଜାଳ ଗୋଟେ, ସଫଲ ଗୋଟେ, ମାଗଣା କୋଉଠି ଦେଲେ?
ହଉ ଭାଇ, ସଫଲ ଗୋଟେ, ଯାଆଁଳ ଗୋଟେ। ଆଉ ଆମ ସମୀର ଇଏ। ମୁଁ ତ ଅଲରେଡ଼ି ପୂର୍ବରୁ ଦେଖାଇ ସାରିଥିଲି ସେପଟରେ କି ସେ ଯେଉଁ 20-30 ଲୋକ ମାଛ ଧରୁଥିଲେ ଜାଲ ପକାଳି। ବର୍ତ୍ତମାନ ଇଏ ଗୋଟେ ଭାଇ ଏପଟେ ଲୁଚିକିରି ପକାଉଛନ୍ତି। ତାଙ୍କ ଜାଲ ପ୍ରଣାଳୀଟା କେମିତି ଦେଖିବା। ଭାଇ, ପକାଅ। ଇଏ ନଈର ଆଉ ଗୋଟେ ପ୍ରକାର ଭାଇ ମୋର ପକେଇଲା ଜାଲ। ଭାଇ ମୋର କି ମାଛ ଧରିଛି କେଜାଣି, ଭାଇ ତ କହୁନି, ଖାଲି ହସୁଛି। ଖାଲି କ'ଣ ଖାଲି ଏଇ କେରେଣ୍ଡି ଆଉ ତୋଡ଼ି ଫୋଡ଼ି ଆସୁନାହାନ୍ତି? ତୋଡ଼ି ଆସୁଛି ପୁରା ସେପଟେ, ତୋଡ଼ି ଆସୁଛନ୍ତି। ଖଡ଼ି ଛଡ଼ି ପଡ଼ୁଛନ୍ତି ଏପଟେ ତ ତୋଡ଼ି ଆସୁଛନ୍ତି। ଦେଖିବା କ'ଣ ଆଇଛି, ଦେଖିବା ଭବିଷ୍ୟତ କଥା କ'ଣ ଆଇଛି ଭାଇଙ୍କର ଏ ଜାଲରେ। କ'ଣଟା ହଲ ହଲ ହେଉଛି?
ନା, ଖାଲି କେରାଣ୍ଡି।
ଆରେ ବାह, ଏ ପୁରା ଭାଇଙ୍କର ସିଂହ ହେଇତି କେରାଣ୍ଡି। ଦେଖିଲେ କି ଯା କେରାଣ୍ଡି ହେଇଛି, ପୁରା ମସ୍ତ, ପୁରା କେରାଣ୍ଡି। ଆଉ ଜାଲରେ ଆଉ ଜାଗା ନାହିଁ। ଆରେ ବାह, ବଢ଼ିଆ ହେଇଛି ପୁରା କେରାଣ୍ଡି ମାଛ। ଭାଇ, କେତେବେଳକୁ ପକେଇଲ?
ଘଣ୍ଟା ହେଲେ ପକେଇଲି।
ଘଣ୍ଟା ହେଲେ ପକେଇଲ? ଆରେ ବାह, ପୁରା ବଢ଼ିଆ, ଖାଲି କେରାଣ୍ଡି ଭାଇଙ୍କର ପଡ଼ିଛି। ଆଉ ଇଏ ସିଙ୍ଗି ବା ସିଙ୍ଗି ସେପଟେ ସବୁ ଆସୁଛନ୍ତି ସିଙ୍ଗି।
ସିଙ୍ଗି।
ଆଉ ତାପରେ ପୋବା ତାଙ୍କର ଭଲ ଭାକୁର ଜାଆଁଳ ବି ଆସୁଛି ତାଙ୍କର, ମୁଁ ଗୋଟେ ଦେଖିଲି ନା ବର୍ତ୍ତମାନ।
ଆଉ ଯେ ଏଠି ପଥର ଅଛି, ହାବୁଡ଼ି ଯିବ ତଳେ ନଗଉନି ମୁଁ।
ଓହୋ ହୋ ହୋ।
ସେଥିପାଇଁ, ନହେଲେ ମୁଁ ତ ମାଛ ଧରନ୍ତି, ବଡ଼ ମାଛ।
ଓହୋ ହୋ। ଭାଇ, ବିକ୍ରି କରୁଛ ନା ବିକ୍ରି ନାହିଁ?
ହଁ, ଯିଏ ଖୋଜିଲେ ନଉ।
କେତେ ଟଙ୍କା ଦେଇ ନେଉଛ?
ହଁ, 80 ଟଙ୍କା।
80 ଟଙ୍କା କିଲୋ? କିଲୋ 80 ଟଙ୍କା?
ହଁ।
ଓହୋ, ଏ ଭାଇର ଗୁଡ଼ାଏ ମାଛ, ଭଲ କେରାଣ୍ଡି ଭାଇର ପଡ଼ିଛି ଆଉ ମସ୍ତ କେରାଣ୍ଡି ଆଉ ପୁରା ସ୍ପେଶାଲ କେରାଣ୍ଡି। ଆଉ ବି ତୋଡ଼ି ଆସୁଥିଲା ସେପଟେ, ମୁଁ ଦେଖିଲି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏ ଭାଇ ଆମର ଦିଲ୍ଲୀପ ଭାଇ, ତାଙ୍କ ଘର ଅଶାପୂରଣ। ଭାଇ ଆମର ଆସିଛନ୍ତି ଏତେ ବାଟରୁ ଧରିବା ପାଇଁ ମାଛ। ଆଉ ଯିଏ ବି ଖୋଜୁଛି, ଯାହାର ନଗଦ ମାଛ ଦରକାର ହେଉଛି, କେରାଣ୍ଡି ହେଉ କି ସିଙ୍ଗି ହେଉ କି ତୋଡ଼ି ହେଉ, ଭାଇ ଦେଉଛନ୍ତି ମାତ୍ର 80 ଟଙ୍କାରେ। ପୁରା ସ୍ପେଶାଲ ଦେଶୀ ଜିଅନ୍ତା ମାଛ ଭାଇ ଦେଉଛନ୍ତି। ଆପଣଙ୍କ ଯଦି ଦରକାର, ଆପଣ ନିଶ୍ଚିନ୍ତ ଆସିବେ ଭାଇଙ୍କ ପାଖକୁ। ଆଉ ଭାଇଙ୍କର ତ ମାଛ ଧରା ଦେଖିଲି। ଏ ଭିଡ଼ିଓଟାକୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଦୟାକରି ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।